ଆପଣମାନେ ନିଶ୍ଚିତ ଭାବରେ ଅନେକ ଦମ୍ପତିଙ୍କୁ ଦେଖିଥିବେ, ଯେଉଁମାନେ ଅନାବଶ୍ୟକ ଭାବରେ କଳି କରୁଥାନ୍ତି। ବିନା କାରଣରେ କଳି କରି ନିଜର ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରନ୍ତି। ତେବେ ଏହାର ମୁଖ୍ୟ କାରଣ ଘରେ ଥିବା ବାସ୍ତୁ ତ୍ରୁଟି ମଧ୍ୟ ହୋଇପାରେ। ତେବେ ଆଜି ଆମେ ଆପଣଙ୍କୁ କିଛି ପଦକ୍ଷେପ କହିବାକୁ ଯାଉଛୁ, ଯାହା ବିବାହିତ ଜୀବନରେ ମଧୁରତା ଆଣିପାରେ। ଆମ ଜୀବନରେ ବସ୍ତୁର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଯଦି ଆମ ଘର କିମ୍ବା କର୍ମକ୍ଷେତ୍ର ବାସ୍ତୁ ଅନୁଯାୟୀ ନିର୍ମାଣ ହୁଏ ନାହିଁ, ତେବେ ବିନା କାରଣରେ ଘରେ ଅସନ୍ତୋଷ ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ ଏବଂ ଏହି ମତଭେଦ ଏତେ ଦୂର ଯାଏ ଯେ ଏହା ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦିଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଘରେ ନକାରାତ୍ମକତା ଶକ୍ତି ଆଣିଥାଏ, ଯାହାର ପ୍ରଭାବ ଘରର ସୁଖ, ଶାନ୍ତି, ସମୃଦ୍ଧତା ଏବଂ ଆର୍ଥିକ ଅବସ୍ଥା ଉପରେ ଦୃଶ୍ୟମାନ ହୋଇଥାଏ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇ ଏପରି ଘର ଛାଡ଼ି ଦେଇଥାନ୍ତି। ବାସ୍ତୁଶାସ୍ତ୍ରରେ କିଛି ପ୍ରତିକାର ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକୁ ଗ୍ରହଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ। ହଁ ଆଜ୍ଞା, ଯଦି ଆପଣଙ୍କ ଘରେ ସବୁବେଳେ ଚପଲ ଓଲଟି ପଡ଼ୁଥାଏ, ତାହେଲେ ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବୃଦ୍ଧି ପାଇଥାଏ। ସେହିଭଳି ଯଦି ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ହିଂସ୍ର ଜୀବଜନ୍ତୁଙ୍କ ଫଟୋଚିତ୍ର ଥାଏ, ତାହେଲେ ଏହା କେବେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି କରାଇ ଦେଇନଥାଏ। ଏହାଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏଥିସହିତ ମଣିଷ ନାନା ଅସୁବିଧାକୁ ସାମ୍ନା କରିଥାଏ। କେବଳ ଏତିକି ନୁହେଁ, ଯଦି ଘରେ ସବୁବେଳେ ଦୁଇଟି ଝାଡ଼ୁ ଲଗାଲଗି ହୋଇ ରହିଥାଏ, ତେବେ ଏହା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ କଳିର ମୁଖ୍ୟ କାରଣ ବୋଲି କୁହାଯାଇଥାଏ। ତେଣୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମତଭେଦ, କଳହ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଏହି ଜିନିଷକୁ ଆପଣ ଅଣଦେଖା କରନ୍ତି, ତେବେ ଏହି ଛୋଟ ଜିନିଷ ବିରାଟ ବଡ଼ ରୂପ ମଧ୍ୟ ନେଇପାରେ।